ଟେବୁଲ ଉପରେ ଖୁଲମ ଖୁଲା ଚାଲିଛି ପିସି କାରବାର। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଉଷୁମ ପାଣି ପିଇ ପିଇ ନିଜ ପକେଟକୁ ଉଷୁମ କରୁଛନ୍ତି ଜଣେ ବିଡିଓ ମହାଶୟ। ରାଜ୍ୟ ସରକାର ପିସି କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ସୁପାରିଶ ଦେଇଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ସରକାରଙ୍କ ଆଖିରେ ଧୂଳି ଦେଇ ଲୋକଙ୍କୁ ଧମକ ଚମକ ଦେଇ ପିସି ନେଇ ମାଲେମାଲ ହେଉଛନ୍ତି କିଛି ଦୁର୍ନୀତିଖୋର ଅଫିସର। ଏମିତି ଏକ ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ। ପ୍ରକାଶ ଥାଉ କି, ଏହି 2 ବର୍ଷ ହେବ ଯୋଡ଼ା ବ୍ଲକରେ ଯୋଗ ଦେଇଥିବା ବିଡିଓ ଯୋଗେଶ୍ୱର ନାୟକ ଆସିବାର କିଛି ଦିନ ପରେ ହିଁ ପିସି ନେବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ଅନେକ ଆଶାକର୍ମୀଠାରୁ ଆରମ୍ଭ କରି କଣ୍ଟ୍ରାକ୍ଟରମାନଙ୍କ ପର୍ଯ୍ୟନ୍ତ ଯିଏ ଦେଲା ସିଏ ଭଲ, ଯିଏ ନଦେଲା ତାଙ୍କୁ ବ୍ଲକକୁ ଦୌଡ଼ି ଦୌଡ଼ି ତାଙ୍କୁ ଅଣାୟତ୍ତ କରିଦିଅନ୍ତି। କେତେ ଯେ ଚପଲ ଛିଣ୍ଡାଇବାକୁ ପଡ଼େ ତାହାର ହିସାବ ନାହିଁ। ଏଣୁ ବାଧ୍ୟ ହୋଇ ପିସି ଦେଇ ଆସୁଥିଲେ। କିନ୍ତୁ ଦିନକୁ ଦିନ ପିସି କାରବାରଟା ଚଢ଼ା ଦର ହେବାକୁ ଲାଗିଲା, ଯାହାକି ପିଓ ଏବଂ କଣ୍ଟ୍ରାକ୍ଟରମାନଙ୍କୁ ଦେବାକୁ କଷ୍ଟକର ହୋଇପଡ଼ିଲା। ଲକ୍ଷେ ଟଙ୍କାରେ 40,000 ନଦେଲେ ବିଡିଓ ସାର୍ ପୁରାପୁରି ରାଗିକି ଲାଲ ହେଇଯାଉଥିଲେ ଆଉ କହୁଥିଲେ, ତମକୁ ଆଉ କାମ ଦିଆଯିବ ନାହିଁ, ତମେ କ'ଣ କରିବା କଥା କର। ଏଭଳି ଭାବେ ପିସିରେ ପେଶି ହୋଇ ହୋଇ ଜଣେ ମହିଳା ପିଓ ବିରିକଳା ପଞ୍ଚାୟତର ଯାଜ୍ଞସେନୀ ବେହେରା ଅତି ସାହସିକତା ସହ ବିଡିଓଙ୍କୁ ପିସି ଦେଉଥିବା ବେଳେ ଏକ ଭିଡ଼ିଓ ରେକର୍ଡ କରିଛନ୍ତି। ଫଳରେ ଏବେ ହରଡ଼ ଘଟଘଣାରେ ପଡ଼ିଛନ୍ତି ଯୋଡ଼ା ବ୍ଲକର ବିଡିଓ ଯୋଗେଶ୍ୱର ନାୟକ। ଆଗରୁ ଏମିତି ଅନେକ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ବିଡିଓଙ୍କ କଳାକାରନାମା ଉପରେ। ବିଡିଓ ମହାଶୟ ମଧ୍ୟ ଖୁଲମଖୁଲା ଚ୍ୟାଲେଞ୍ଜ କରି କହି ଆସୁଥିଲେ ଯେ ମୋର କେହି କିଛି କରିପାରିବ ନାହିଁ, କାରଣ ମୋର ଉପରେ ଅନେକ ହାତ ଅଛି, ଥାର୍ଡ଼ ଫ୍ଲୋରରେ ମଧ୍ୟ ହାତ ଅଛି, କହିନା ପ୍ରୋବ୍ଲେମ୍ କହୁଥିଲେ। ତେବେ ଏତେ ସବୁ ପ୍ରମାଣ ପରେ ଦୁର୍ନୀତିଖୋର ବିଡିଓ ଯୋଗେଶ୍ୱର ନାୟକଙ୍କ ଉପରେ ଡିମଡିମା ପିଟୁଥିବା ମୋ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ରହିବ ବୋଲି
ନାଇଁ ସାର୍, ସେମାନେ ଦେବା ପାଇଁ ରାଜି ନୁହନ୍ତି।
କିଏ ମନା କଲା?
ଟିଭି ଖୋଲି ଚାହିଁ ବସିଛନ୍ତି ଯୋଡ଼ା ଅଞ୍ଚଳବାସୀ।
ସେମାନେ ଦେବା ପାଇଁ ନାଇଁ କଲେ।
କେନ୍ଦୁଝରରୁ
କେତେ କେତେ
ଆରଥର
ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ,
କରାହେଇଥିଲା?
ଆର 37 କରାହେଇଥିଲା ଗୋଟେ ସାର୍, ଆଉ ଗୋଟେ 24 କରାହେଇଥିଲା।
ଆଦ୍ୟାଶା ନ୍ୟୁଜ୍।
ତ ଜଣଙ୍କର ସାର୍ ସେ ଆରଥର 5,000 ସେ ପାଇନଥିଲା ବୋଲି ଏଥର ସାର୍ ସେ କାଟିକି ନେଇଗଲା ସାର୍।
ତୁମର କରାଯିବନି ଆଉ ହେଲା, ଲାଷ୍ଟ ଫାଇନାଲ ହେଇଗଲା। କ'ଣ ଧନ୍ଦା ଚାଲିଛି?
ଆଉ ସେମାନେ ସାର୍ ଇଏ କରୁଛନ୍ତି।
ସେ କା ପଇସା କାହା ପାଖକୁ ଯାଇଛି? ତାଙ୍କ ପାଖରେ ପଇସା ଯାଇନି, ତୁମ ପାଖରେ ପଇସା ଯାଇଛି।
ମୋ ପାଖକୁ ସାର୍ ଯାଇଛି ଯେ ସେମାନେ ଇଏ କରୁଛନ୍ତି ନହେଲେ କାମ।
ଆଉ କିଛି ନାହିଁ, ସେମିତି ଚାଲାକି କରିବନି ହେଲା। ତୁମ ପାଖକୁ ପଇସା ମୁଁ କରିନଥାନ୍ତି କାହିଁକି ବେକାର ସେଟା କରାହେଉଛି? କାହାରି କଥାରେ ପଡ଼ିଲେ ଫସିଯିବ କହୁଛି। Don't run by others କହିଦେଉଛି ମୋର ଫାଷ୍ଟ ଲାଷ୍ଟ କଥା ହେଲା। କାହା କଥାରେ ପଡ଼ ନିଜ ଦିମାଗ ୟୁଜ୍ କର।
ନାଇଁ ସାର୍, ଏଥର ତାଙ୍କ ଆକାଉଣ୍ଟକୁ ମୁଁ ଇଏ କରିଦେବି ସାର୍।
ଆକାଉଣ୍ଟ ଫାକାଉଣ୍ଟ ନାହିଁ, ତୁମକୁ ସେଟା ଦିଆଯିବ ମାନେ କରିବ ହେଲା, ବାଧ୍ୟ କରିବା ପାଇଁ ହେଲା। ମୁଁ ନହେଲେ କରିନଥାନ୍ତି କାହିଁକି କହିଲ କର, ମୁଁ ତ କାଟିକି କରିଦେଇଥାନ୍ତି।
ଆଉ ସେମାନେ ବି ସାର୍ ଇଏ କରୁଛନ୍ତି ନା।
ତୁମ ପାଖରେ ପଇସା ଅଛି ନା? ଆରେ ପଇସାଟା କାହା ପାଖରେ ଅଛି?
ମୋ ପାଖରେ ଅଛି ଯେ ସାର୍, ସେମାନେ ବି ତ ଇଏ କରୁଛନ୍ତି, କାମ ସେମାନେ କରୁନାହାନ୍ତି। ମୁଁ ବି ଇଏ କରୁନଥିଲି, ସେମାନେ ଆସିକି ମଳୟ ସାର୍ଙ୍କୁ ବି ଇଏ କରୁଛନ୍ତି। ତ ମୁଁ କ'ଣ କରିବି ସାର୍? କାମ ନହେଲେ ମଳୟ ସାର୍ ମୋତେ ବି ଇଏ କରୁଛନ୍ତି ନା ସାର୍, ସେମାନେ କାମ କରୁନାହାନ୍ତି।
ତ ବହୁତ ହଉ, ଠିକ୍ ଅଛି, ଯାଅ ଯାଅ। ହଉ, ବୁଝିଗଲା ତୁମର।